ଇଂରେଜ ଶାସନ ସମୟରେ ଗାନ୍ଧିଜୀଙ୍କ ଲବଣ ସତ୍ୟାଗ୍ରହରେ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କ ମଧ୍ୟରୁ କୁଜଙ୍ଗ ଅଞ୍ଚଳ ସ୍ୱତନ୍ତ୍ର ଗାରିମା ବହନ କରିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏହି ସଂଗ୍ରାମର ମୁଖ୍ୟ ଗ୍ରାମଗୁଡ଼ିକର ନାମକୁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଦଶମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ପାଠ୍ୟପୁସ୍ତକରେ ଭ୍ରମାତ୍ମକ ତଥ୍ୟ ଉପସ୍ଥାପନ କରାଯାଇଛି, ଯାହାକୁ ନେଇ କୁଜଙ୍ଗ ଅଞ୍ଚଳର ବିଶିଷ୍ଟ କବି ତଥା କୁଜଙ୍ଗ ସାହିତ୍ୟ ସଂସ୍କୃତି ପରିଷଦର ସଭାପତି ପୀତାମ୍ବର ତରାଇ ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଯଥାଶୀଘ୍ର ରାଜ୍ୟ ଗଣଶିକ୍ଷା ବିଭାଗ ତରଫରୁ ଏହି ତ୍ରୁଟିକୁ ସଂଶୋଧନ କରାନଗଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। 1930 ମସିହାରେ ଗାନ୍ଧିଜୀଙ୍କ ଲବଣ ସତ୍ୟାଗ୍ରହ ଡାକରାରେ ଯେତେବେଳେ ଇଂରେଜଙ୍କ ଭୟରେ ଲୋକମାନେ ଘରେ ତାଟି କବାଟ ପକାଇ ଲୁଚି ରହୁଥିଲେ, ସେହି ସମୟରେ କୁଜଙ୍ଗର ମହାରାଣୀ ଭାଗ୍ୟବତୀ ପାଟ ମହାଦେଇଙ୍କ ଡାକରାରେ କୁଜଙ୍ଗ ଅଞ୍ଚଳର ପ୍ରାୟ 7000 ମହିଳା ଲବଣ ସତ୍ୟାଗ୍ରହରେ ସାମିଲ ହୋଇଥିଲେ, ଯାହା ସାରା ଭାରତବର୍ଷରେ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯାହାର ମୁଖ୍ୟ ସ୍ଥାନ ପାଲଟିଥିଲା କାଳିଆପାଟ। ସେହି ସମୟରେ ଚଟୁଆର ବେଡ଼ିମଠଠାରେ ରମାଦେବୀ, ନାରାୟଣ ବୀରବର ସାମନ୍ତ, ଦୁର୍ଯ୍ୟୋଧନ ପଟ୍ଟନାୟକ ଓ ମନମୋହନ ଚୌଧୁରୀଙ୍କ ନେତୃତ୍ୱରେ ଏକତ୍ରିତ ହୋଇ ଗାନ୍ଧିଜୀଙ୍କ ଡାକରାକୁ ସଫଳ କରିଥିଲେ, ଯାହାକୁ ନେଇ ଇଂରେଜ ପ୍ରଶାସନ ଅକଥନୀୟ ଅତ୍ୟାଚାର କରିଥିଲେ। ଦୁଃଖର ବିଷୟ, ଦଶମ ଶ୍ରେଣୀ ଇତିହାସ ବହିର 22 ପୃଷ୍ଠାରେ ସ୍ୱାଧୀନତା ସଂଗ୍ରାମରେ କୁଜଙ୍ଗ ଅଞ୍ଚଳର ପ୍ରମୁଖ ସ୍ଥାନ ପାଲଟିଥିବା ଚଟୁଆ ପରିବର୍ତ୍ତେ ଗଡ଼ୁଆ, କାଳିଆପାଟ ପରିବର୍ତ୍ତେ କାଳିଘାଟ ଓ ବଗଦିଆ ପରିବର୍ତ୍ତେ ବରଟିଆ ଲେଖାଥିବାରୁ ଏହା ସଂଗ୍ରାମୀମାନଙ୍କ ପ୍ରତି ଅସମ୍ମାନ ହେବା ସହ ଲବଣ ସତ୍ୟାଗ୍ରହରେ ପ୍ରମୁଖ ତିନୋଟି ଗ୍ରାମର ଭୁଲ ନାମକରଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭ୍ରମ ସୃଷ୍ଟି କରୁଛି, ଯାହା କୁଜଙ୍ଗର ଐତିହ୍ୟ ପ୍ରତି ଅପମାନ କରାଯାଇଥିବା ନେଇ ଉକ୍ତ ଗ୍ରାମର ଅଧିବାସୀମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯଥାଶୀଘ୍ର ଗଣଶିକ୍ଷା ବିଭାଗ ତରଫରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ତ୍ରୁଟିକୁ ସଂଶୋଧନ କରାଯିବା ନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଯଦି ଏହି ତ୍ରୁଟି ସଂଶୋଧନରେ ବିଳମ୍ବ ହୁଏ, ତେବେ କୁଜଙ୍ଗ ଅଞ୍ଚଳର ସ୍ୱାଭିମାନ ଓ ଐତିହ୍ୟକୁ ବଞ୍ଚାଇବାକୁ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି କୁଜଙ୍ଗ ଅଞ୍ଚଳବାସୀ।
ମାୟାଧର ଦାସ, ଅବସରପ୍ରାପ୍ତ ସେକେଣ୍ଡାରୀ ସ୍କୁଲ ଟିଚର। ଏବେ ଆପଣମାନଙ୍କ ନଜରକୁ ଆସିଛି, ଇତିହାସ ବହିରେ ଏକ ଭ୍ରମାତ୍ମକ ଜିନିଷ ସ୍ଥାନ ପାଇଛି, ଯାହା କାଳିଆପାଟକୁ ଅପଭ୍ରଷ୍ଟ କରାଇ ଶବ୍ଦଟି ନାଁଟିକୁ ଏବଂ ଚଟୁଆ, ଯେଉଁଠିକି ଆନ୍ଦୋଳନ ପୃଷ୍ଠଭୂମି ଥିଲା ଆମର ଲବଣ ସତ୍ୟାଗ୍ରହଠୁ ଆରମ୍ଭ କରି ଏସମାଠୁ, ଚଟୁଆ ଠାରୁ ଏସମା ପର୍ଯ୍ୟନ୍ତ ବ୍ୟାପକ ଧରଣର ହେଇଥିଲା। ନାରୀ ନେତ୍ରୀମାନେ ତା ଦେହରେ ପୂର୍ବ ଭାଗରେ ଥିଲେ, ପୁରୁଷ ଲୋକମାନେ ପ୍ରାଣପଣ ସହଯୋଗ ଯେତିକି କରିବା କଥା କରିଥିଲେ। କିନ୍ତୁ ଏହା ପ୍ରମାଦପୂର୍ଣ୍ଣ ତଥ୍ୟ ଇତିହାସ ବହିରେ ସ୍ଥାନ ପାଇବା ଅତି ଦୁଃଖଦାୟକ କଥା। ଆଉ ବୋର୍ଡ଼ର କର୍ତ୍ତୃପକ୍ଷ, ଶିକ୍ଷା ବିଭାଗ ଉଦାସୀନ ଏ ଦିଗରେ କାହିଁକି, ତାହା ଆଶ୍ଚର୍ଯ୍ୟ ଲାଗେ। ମୁଁ ଆଶା କରିବି ଭବିଷ୍ୟତ ଏ ତ୍ରୁଟି ରହିବନି, କାରଣ ସେକେଣ୍ଡାରୀ ବୋର୍ଡ଼ ପ୍ରତିବର୍ଷ 5-6 ଲକ୍ଷ ପିଲାଙ୍କୁ ନେଇ ଜୀବନ ନେଇ ଖେଳ ଖେଳୁଛି। ତାଙ୍କୁ ପ୍ରମାଦପୂର୍ଣ୍ଣ ତଥ୍ୟ ପ୍ରଦାନ କଲେ ଯେଉଁ କୋମଳମତୀ ଶିଶୁମାନେ, ଯେଉଁମାନେ ବିଦ୍ୟା ଅଧ୍ୟୟନ କରି ପୁସ୍ତକ ତାଙ୍କର ହେଉଛି ଜୀବନର ଏକମାତ୍ର ପ୍ରାଇଜ୍ ଥିଙ୍ଗ, ତା ଦେହରେ ସେମାନେ ବହୁତ ଶିଖନ୍ତି ଆଉ କାମରେ ଲଗାନ୍ତି। ଆଉ ପରୀକ୍ଷା ହେଉ କିମ୍ବା ବିଭିନ୍ନ କର୍ମକ୍ଷେତ୍ର ପାଇଁ ବା ଜ୍ଞାନ ଆହରଣ ପାଇଁ ତାହା ହିଁ ଏକମାତ୍ର ମାଧ୍ୟମ। ସେଠି ଯଦି ପ୍ରମାଦପୂର୍ଣ୍ଣ ତଥ୍ୟ ରହେ, ମୁଁ ଭାବିବି ଏହା ଓଡ଼ିଆ ଜାତି ପ୍ରତି ଏବଂ ଶହୀଦମାନଙ୍କ ପ୍ରତି ନିହାତି ଅସମ୍ମାନ ପ୍ରଦର୍ଶନ ହେଉଛି। ଆଗାମୀ ଦିନରେ ବୋର୍ଡ଼ କର୍ତ୍ତୃପକ୍ଷ, ଶିକ୍ଷା ବିଭାଗ ପ୍ରତ୍ୟେକ ବିଷୟ, କେବଳ ଇତିହାସ ନୁହେଁ, ସବୁ ବିଷୟରେ ପ୍ରମାଦପୂର୍ଣ୍ଣ ତଥ୍ୟ ନ ଦିଅନ୍ତି। ଅନ୍ତତଃ ଯେଉଁମାନେ ଶିକ୍ଷା କମିଟି ରହୁଛି, ଶିକ୍ଷା ପରିଷଦ ଯେଉଁମାନେ ତିଆରି କରୁଛନ୍ତି ସିଲାବସ୍ କମିଟି, ଅନ୍ତତଃ ସେମାନେ ଟିକେ ସଚେତନ ହେବା ଉଚିତ। ତୁରନ୍ତ ଏକାନ୍ତ ଆବଶ୍ୟକ ଅଛି, କାରଣ 2024ରେ ପିଲା ପରୀକ୍ଷା ଦେବେ। ଅନ୍ତତଃ ସେ ଭୁଲ ତଥ୍ୟ ନେଇ ସବୁ ପରୀକ୍ଷା ହଲକୁ ନ ଯାଆନ୍ତୁ। ଆଉ ୱାନ୍ସ ଗୋଟେ ଛୋଟିଆ ଶିଶୁ ଭ୍ରମାତ୍ମକ ତଥ୍ୟ ଭିତରେ ପଶିଗଲେ ତା ମୁଣ୍ଡରୁ ସେଟା ଉତାରେ ବହୁତ କଷ୍ଟ ହେବ। ସେମାନେ ଲର୍ଣ୍ଣିଂ ଷ୍ଟେଜ୍ରେ ଥାଆନ୍ତି। ମାକ୍ସିମମ୍ ଆମେ ଯାହା ଫିଡ଼ିଂ କରିବା, ସେମାନେ ସବୁ କ୍ଷେତ୍ରରେ ତାକୁ ରିପ୍ରଡ୍ୟୁସ୍ କରିବେ। That is the thing.
ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଛି, ସେଥିରେ ଯେଉଁ ଇତିହାସ ଓ ରାଜନୀତି ବିଜ୍ଞାନ ପୁସ୍ତକରେ କୁଜଙ୍ଗ ସମ୍ପର୍କରେ ଭ୍ରମାତ୍ମକ ତଥ୍ୟ ପ୍ରଦାନ କରାଯାଇଛି। ମୋର କହିବାର କଥା, ଯେଉଁ ଭ୍ରମାତ୍ମକ ତଥ୍ୟ ଦିଆଯାଇଛି ତାହା ହେଉଛି 1930 ମସିହାର ଲବଣ ସତ୍ୟାଗ୍ରହରେ କୁଜଙ୍ଗର ଯେଉଁ ଅବଦାନ ରହିଛି, ସେ ଅବଦାନକୁ ନେଇ ସେ ଯେଉଁ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଛି, ସେଥିରେ କୁଜଙ୍ଗର କାଳିଆପାଟ, କୁଜଙ୍ଗର ଆପଣଙ୍କର ଚଟୁଆ, କୁଜଙ୍ଗର ବାଗାଡ଼ିଆ, ଏ ସ୍ଥାନ ଗୁଡ଼ାକୁ ଅତ୍ୟଧିକ ଅତି ତ୍ରୁଟିପୂର୍ଣ୍ଣ ଭାବରେ ସେ ଗ୍ରାମ ଗୁଡ଼ାକୁ ଉଲ୍ଲେଖ କରାଯାଇଛି। କାଳିଆପାଟକୁ କାଳିଆଘାଟ, ଆପଣଙ୍କର ବାଗାଡ଼ିଆକୁ ବରଡ଼ିଆ, ଚଟୁଆକୁ ଆପଣଙ୍କର ଦିଆହେଇଛି ବୁଗୁଡ଼ା, ଏଇଭଳି ଭାବରେ ସେଥିରେ ସ୍ଥାନିତ କରାଯାଇଛି। କୁଜଙ୍ଗର ଯେଉଁ ଅବଦାନ ଅଛି ଲବଣ ସତ୍ୟାଗ୍ରହରେ, ତା ସର୍ବ ବିଶ୍ୱ ବିଦିତ, କେବଳ ଭାରତବର୍ଷର ନୁହେଁ। କାହିଁକି ନା ଏଠି କୁଜଙ୍ଗ ରାଣୀଙ୍କ ନେତୃତ୍ୱରେ ପାଖାପାଖି 7000 ମହିଳା ଇଂରେଜ ସରକାରଙ୍କର ଯେଉଁ ଲୁଣମରା ଯେଉଁ କଳା ଆଇନ, ତାକୁ ଅମାନ୍ୟ ଆନ୍ଦୋଳନ କରିକିରି ଆପଣଙ୍କର କାଳିଆପାଟର ଏବେ ଯେଉଁ ହାଇସ୍କୁଲ ଯେଉଁ ପଡ଼ିଆ ଅଛି, ସେଇ ପଡ଼ିଆରେ 7000 ମହିଳା ମେଳି ବାନ୍ଧିଥିଲେ ଇଂରେଜ ସରକାରଙ୍କର ବିରୁଦ୍ଧରେ। ଏ ଛୋଟିଆ କଥା ନୁହେଁ। ତେଣୁ ଇତିହାସ ପୃଷ୍ଠାରେ ଯେତେବେଳେ ସେଇ କଥାଟି ଉଲ୍ଲେଖ କରାଯିବ, ତା ସମ୍ପୂର୍ଣ୍ଣ ଭାବରେ ତ୍ରୁଟିମୁକ୍ତ ହେବା କଥା। ଛାତ୍ରଛାତ୍ରୀକି ଭୁଲ ତଥ୍ୟ ଦେବା କଥା ଉଚିତ ନୁହେଁ। ଏଇଟା ସମ୍ଭବ ନୁହେଁ। ଏଇଟା ବର୍ଷାଧିକ କାଳ ହେଲାଣି, ଏଇ ବର୍ଷର ପୁସ୍ତକରେ ହେଇନି। ଆପଣଙ୍କର ପାଖାପାଖି 15 ବର୍ଷରୁ ଉର୍ଦ୍ଧ୍ୱ ହେବ ପୁସ୍ତକରେ ଏଇ ତଥ୍ୟ, ଭୁଲ ତଥ୍ୟ ଦିଆ ଚାଲିଛି ଏବଂ ପିଲାଙ୍କୁ ମଧ୍ୟ ଏଟାକୁ ଅଧ୍ୟୟନ କରିବା ପାଇଁ ସୁଯୋଗ ଦିଆହେଉଛି। ଏହା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ। ଏହାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। କାରଣ କୁଜଙ୍ଗର ସେ ଯେଉଁ ସତ୍ୟାଗ୍ରହୀମାନେ ସେତେବେଳେ ଥିଲେ, ସେମାନଙ୍କର ତ୍ୟାଗ ପ୍ରତି ଏହା ହେଉଛି ଘୋର ଅପମାନ। ଯେଉଁ ବିଦ୍ୱାନମାନେ, ଯେଉଁ ବାଗ୍ମୀମାନେ, ଯେଉଁ ଜ୍ଞାନୀମାନେ ସମ୍ପାଦନା ମଣ୍ଡଳରେ ଅଛନ୍ତି, ଏଭଳି ଭାବରେ ତ୍ରୁଟିପୂର୍ଣ୍ଣ ତଥ୍ୟ ଇତିହାସ ପୁସ୍ତକରେ ଦେବା ଉଚିତ ନୁହେଁ। ତେଣୁ ମୁଁ ଗଣଶିକ୍ଷା ବିଭାଗର ଦୃଷ୍ଟି ଆକର୍ଷଣ କରୁଛି, ତୁରନ୍ତ ଏ ପୁସ୍ତକର ଯେଉଁ 22 ପୃଷ୍ଠାରେ, ଇତିହାସର ଯେଉଁ 22 ପୃଷ୍ଠାରେ ଯେଉଁ ପ୍ରମାଦପୂର୍ଣ୍ଣ ତଥ୍ୟ ଦିଆଯାଇଛି, ଯେଉଁ ତ୍ରୁଟିପୂର୍ଣ୍ଣ ତଥ୍ୟ ଦିଆଯାଇଛି, ତାକୁ ତୁରନ୍ତ ସଂଶୋଧନ କରାଯାଉ ଏବଂ ସଂଶୋଧନ ଯଦି କରା ନଯାଏ, ତାହେଲେ ମୁଁ ବାଧ୍ୟ ହେଇକରି ଅନଶନରେ ବସିବି ବୋଲି ମୁଁ ନିଷ୍ପତ୍ତି ନେଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ମୁଁ ବସିବି। ଆମ ଜିଲ୍ଲାପାଳ ତ ଶ୍ରେଷ୍ଠ ନା ଆମ ପାଇଁ। ତାଙ୍କ ପାଖରେ ବସିବି ମୁଁ, ତାଙ୍କ ଦ୍ୱାରବନ୍ଧରେ ମୁଁ ଅନଶନରେ ବସିବି। କାରଣ ଏହା ତୁରନ୍ତ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। କୁଜଙ୍ଗର ସମ୍ମାନ ପ୍ରତି ଆଞ୍ଚ ଆଣୁଛି। ଗ୍ରାମ ଗୁଡ଼ିକ ଭୁଲ ଭୁଲ ଭାବରେ ଆପଣଙ୍କର ପରିବେଷଣ କରାଯାଇଛି।
Bureau report, Om TV Odia.